ଦେଖନ୍ତୁ, ମୁହଁକୁ ଧୋଇ ନେଲି। ଧୋଇ ସାରିଲା ପରେ ଆପଣମାନେ ନିଜେ ଫିଲ୍ କରିପାରିବେ, ମୁହଁଟା ପୁରା ସଫ୍ଟ ଲାଗିବ, ସ୍ମୁଥ୍ ଲାଗିବ ପୁରା। ଏହାର ଭଲ ପାଇବାରେ ଆପଣମାନେ ପଡ଼ିଯିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ରେମେଡି ସହିତ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ସହଜିଆ ଫେସ୍ ପ୍ୟାକ୍ ନେଇକି ଆସିଛି, ଯାହାକି ଆପଣମାନେ ଆରାମସେ ତାକୁ 5 ମିନିଟ୍ ଭିତରେ ବନେଇ ପାରିବେ। ଲଗେଇବେ, ଦେଖିବେ ବହୁତ ବଢ଼ିଆ ଇଫେକ୍ଟ ଦେବ ଆପଣଙ୍କ ସ୍କିନ୍ରେ, ମୁହଁରେ। ଏବେ ତ ଆମର ଖରାଦିନ ବି ଚାଲିଛି, ତ ଖରାଦିନେ ଆମର ଯେଉଁ ଯେଉଁ ସମସ୍ୟା ମୁହଁରେ ଦେଖାଯାଇଥାଏ, ମୁହଁର କଳାପଣ ହଉ କି ମୁହଁଟା ଆମର ମାନେ ପୋଡ଼ିଲା ଜଳିଲା ଭରିକା ଯଦି ଲାଗିଥାଏ କି ମୁହଁରେ ଯଦି ଦାନା ଦାନା ବାହାରୁଛି, ତ ସବୁ ସମସ୍ୟା ଦୂର କରିବା ସହିତ ମୁହଁରେ ଆମର ଯଦି ବ୍ରଣ ବି ଆସୁଥିବ ନା, ତାକୁ ବି ମଧ୍ୟ କମ୍ କରିବ। ଆମ ସ୍କିନ୍ରେ ଗୋଟେ କୁଲିଂ ଇଫେକ୍ଟ ନେଇକି ଆସିବ। ତ ବହୁତ ବଢ଼ିଆ, ଆଜିର ବହୁତ ସହଜ ଗୋଟେ ଫେସ୍ ପ୍ୟାକ୍ ଅଛି ଆପଣମାନଙ୍କ ପାଇଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ମୋ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓ ଟିକେ ବି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ ମୋତେ ମୋଟିଭେଟ୍ କରିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ଏଠି ପ୍ରଥମେ ଦେଖନ୍ତୁ ଦରକାର ପଡ଼ିବ ଗୋଟେ ବଡ଼ ଚାମଚର ବେସନ। ବେସନ ଫ୍ରେଣ୍ଡସ୍ ବହୁତ ହି ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ, ସବୁ ସ୍କିନ୍ ଟାଇପ୍କି ଏଇଟା ସୁଟ୍ କରେ। ତା ସହିତ ବେସନ ବହୁତ ଗୋଟେ ଜବରଦସ୍ତ ଜିନିଷ ଆମ ସ୍କିନ୍ ପାଇଁ। ତ ନିହାତି ଭାବରେ ଖରାଦିନେ ଆପଣମାନେ ବେସନକୁ ଏମିତି ପ୍ୟାକ୍ ବନେଇକିନା ଲଗାନ୍ତୁ, ଦେଖିବେ ବଢ଼ିଆ ରେଜଲ୍ଟ ଆପଣମାନଙ୍କୁ ମିଳିବ। ତ ଦେଖନ୍ତୁ, ଗୋଟେ ବଡ଼ ଚାମଚର ବେସନକୁ ଏଠି ରଖିନେଲେ। ଏଥିରେ ଆଉ କେତୋଟି ଜିନିଷକୁ ଆମେ ମିଶାଇବା, ଯାହାକି ଆକୁ ଆଉ ଟିକେ ପାୱାରଫୁଲ୍ ବନେଇବ, ଯାହାକି ଆମ କଳା ଦାଗ ଚିହ୍ନକୁ ବି କମ୍ କରିବା ପାଇଁ କାମ ଦେବ, ତା ସହିତ ଆମ ମୁହଁରେ ଗୋଟେ ଥଣ୍ଡାପଣ ଆଣିବ। ତ ଏବେ କ'ଣ କରିବା? ଦେଖନ୍ତୁ, ବେସନକୁ ଆମେ ସାଇଡ଼ରେ ରଖିନେବା। ତ ଏବେ ନେଇଯିବା ଆମେ, ଦେଖନ୍ତୁ, ଏଥିରେ ଗୋଟେ ଆଳୁକୁ ନେବା। ଆଳୁରେ ଫ୍ରେଣ୍ଡସ୍ ଥାଏ ବ୍ଲିଚିଂ ପ୍ରପର୍ଟି, ଯାହାକି ସ୍କିନ୍କୁ ଆମର ନ୍ୟାଚୁରାଲ ଭାବରେ ବ୍ଲିଚ୍ କରିବା ସହିତ ଆମ ସ୍କିନ୍ରୁ ସବୁ ପ୍ରକାର କଳା ଦାଗ ଚିହ୍ନକୁ ଦୂର କରିଥାଏ, ସ୍କିନ୍କୁ ଆମର ଗ୍ଲୋ କରାଏ। ତା ସହିତ ଆଳୁ ମଧ୍ୟ ଆମର ପ୍ରି ମ୍ୟାଚୁର ଏଜିଂ, ଯେଉଁଟାକି ଆମେ କମ୍ ବୟସରୁ ଟିକେ ଅଧିକା ପରିକା ଲାଗନ୍ତି ନା, ମୁହଁରେ ଜଲ୍ଦି ଭାଙ୍ଗପଣ କୁଞ୍ଚପଣ ଚାଲି ଆସିଥାଏ, ସେ ସବୁ ସମସ୍ୟାକୁ ମଧ୍ୟ ଆଳୁ ଦୂର କରିଥାଏ। ସ୍କିନ୍କି ଟାଇଟ୍ ରଖେ, ଯାହାଦ୍ୱାରା କି ଆପଣଙ୍କର ଆଉ ଭାଙ୍ଗପଣ କୁଞ୍ଚପଣ ବେଶୀ ମୁହଁରେ ଆସେ ନାହିଁ, ଯେଉଁଟାକୁ ଆମେ ରିଙ୍କିଲ୍ସ ବୋଲି କହିଥାନ୍ତି। ତ ସେ ସମସ୍ୟାକୁ ଆମକୁ ଦୂରରେ ରଖିବ। ତ ସେ ତାପରେ କଳା ଦାଗକୁ ବି ଦୂର କରିବ, କୁଲିଂ ଇଫେକ୍ଟ ଆଣିବ ସ୍କିନ୍ରେ। ତ ସେଥିପାଇଁ ଆମେ ଏଥିରେ ଆଳୁକୁ ନେଉଛନ୍ତି। ଆଳୁକୁ ଏମିତି ବଢ଼ିଆ ସେ ଘଷିକି ତାର ଟିକେ ଜୁସ୍କୁ ବାହାର କରିନେବା। ତ ଏଠି ଫାଳେ ଆଳୁ ମୁଁ ପୁରା ବଢ଼ିଆ ସେ ଗ୍ରେଟ୍ କରିସାରିଛି। ମୋତେ ଏଠି ଗୋଟେ ବଡ଼ ଚାମଚ ପାଖାପାଖି ରସ ଦରକାର। ତ ଏଠି ମୋର ହେଇସାରିଲା। ତ ଏବେ କ'ଣ କରିବା? ଏ ଆଳୁ ରସକୁ ଆମେ ବେସନ ସହିତ ଦେଇଦେବା। ତ ଏବେ ଦେଖନ୍ତୁ, ଆଳୁ ରସକୁ ଆମେ ଏଥିରେ ମିଶେଇ ଦେଲେ। ତ ତାପରେ ଏବେ କ'ଣ କରିବା? ଆମେ ଟିକେ ନେଇଯିବା କଞ୍ଚା କ୍ଷୀର। କଞ୍ଚା କ୍ଷୀର ଫ୍ରେଣ୍ଡସ୍ ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ। ସ୍କିନ୍କୁ ଏଇଟା ରିପେୟାର କରିବା ସହିତ ଆମର ସବୁ ପ୍ରକାର ଟ୍ୟାନିଂକି ଦୂର କରେ, କାରଣ କଞ୍ଚା କ୍ଷୀର ହେଇଥାଏ ନ୍ୟାଚୁରାଲ କ୍ଲିଞ୍ଜର। ତାହା ବି ମଧ୍ୟ ଆମ ସ୍କିନ୍ରୁ ମଇଳାକୁ ସଫା କରିବା ସହିତ ବ୍ରଣ ସମସ୍ୟାକୁ କମ୍ କରେ। କଞ୍ଚା କ୍ଷୀର ଗୋଟେ ବଡ଼ ଚାମଚ ନେଇନେବେ। ତ କଞ୍ଚା କ୍ଷୀର ଦେଇକି ତାକୁ ଟିକେ ମିକ୍ସ କରିସାରିଲା ପରେ ଏଠି ଆମେ ଗୋଟେ ଟମାଟୋ ନେବା। ଟମାଟୋରେ ଫ୍ରେଣ୍ଡସ୍ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଥାଏ। ତା ସହିତ ଲାଇକୋପିନ୍ ନାମକ ଗୋଟେ ପୋଷକ କି ଆମ ସ୍କିନ୍କୁ ଲାଇଟ୍ ବ୍ରାଇଟ୍ କରିବାରେ, ମୁହଁର ଉଜ୍ଜଳତାକୁ ବଢ଼ାଇବାରେ ବହୁତ ହିଁ ଭଲ କାମ କରେ। ସ୍କିନ୍ର କମ୍ପ୍ଲେକ୍ସନକୁ ଆମର ବ୍ରାଇଟ୍ କରେ। ତା ସହିତ ଆମର ଟ୍ୟାନିଂକୁ ଏଇଟା କମ୍ କରେ, ମାନେ ଯେଉଁ ଖରାରେ ଯେଉଁ କଳାପଣ ଆମ ମୁହଁରେ ପଡ଼ିଥାଏ ନା, ତାକୁ ଦୂର କରିବା ପାଇଁ, କଳା ସମସ୍ୟାକୁ, ଦାଗ ଚିହ୍ନକୁ କମ୍ କରିବା ପାଇଁ ବହୁତ ଭଲ କାମ କରେ। ତ ଏଥିରେ ଆମେ ଟମାଟୋ ନେଇକି ତାର ରସକୁ ଏଥିରେ ଆମେ ଦେଇଦେବା। ଗୋଟେ ବଡ଼ ଚାମଚ ପାଖାପାଖି ରସକୁ ଆପଣମାନେ ଏଥିରେ ମିଶାଇ ନେବେ। ତ ଏବେ ଏଥିରେ ଦେଇଦେବା ଦେଖନ୍ତୁ ଗୋଟେ ଚୁଟକି ହଳଦୀ। ହଳଦୀ ନିହାତି ଭାବରେ ଦେବେ, କାରଣ ହଳଦୀଟା ଆମ ସ୍କିନ୍ର ସବୁ ପ୍ରକାର ଇନଫେକ୍ସନକୁ କମ୍ କରିବା ସହିତ ଆମ ମୁହଁରେ ଗୋଟେ ଥଣ୍ଡାପଣ ଆଣିବ, ତା ସହିତ ଦାଗ ଚିହ୍ନକୁ କମ୍ କରିବ, ମୁହଁର ଗ୍ଲୋକୁ ବଢ଼େଇବ, ରଙ୍ଗକୁ ବି ସଫା କରିବ। ତାପରେ ଏଥିରେ ଦେଇଦେବା ଅଳ୍ପ ଟିକେ ମହୁ। ଅଳ୍ପ ମାନେ 2-3 ଡ୍ରପ୍ର ମହୁକୁ ଦେଇନେବେ। ମହୁଟା ଆମର ସ୍କିନ୍ରେ ମଇଶ୍ଚରାଇଜର କାମ କରିବ, ସ୍କିନ୍କୁ ସଫ୍ଟ ସ୍ମୁଥ୍ ରଖିବା ସହିତ ନ୍ୟାଚୁରାଲ ମାନେ ମଇଶ୍ଚରାଇଜର କାମ କରିକି ସ୍କିନ୍କୁ ହାଇଡ୍ରେଟ୍ କରିକି ରଖିବ। ତା ସହିତ କଳା ଦାଗ ଚିହ୍ନକୁ ବି ଦୂର କରିବା ପାଇଁ ମହୁ ବହୁତ ହିଁ ବଢ଼ିଆ ହେଇଥାଏ। ତ ସବୁ ଜିନିଷକୁ ବଢ଼ିଆ ସେ ଆମେ ମିଶାଇ ନେଲେ ଆମର ପ୍ୟାକ୍ ଏଇଠି ଦେଖନ୍ତୁ ବନିକି ରେଡ଼ି ହେଇଗଲା। ଏଇଟା ଦେଖିଲେ ତ ବହୁତ 5 ମିନିଟ୍ ଭିତରେ ହିଁ ଆମର ଏଇଟା ପ୍ୟାକ୍ଟା ବନିକି ରେଡ଼ି ହେଇଛି। ତ ଚାଲନ୍ତୁ, ଏଇଟା କେମିତି କ'ଣ ଆମେ ଲଗେଇବା ସେଟା ଭିଡ଼ିଓରେ ଆଗକୁ ଦେଖିନେବା। ତ ଫ୍ରେଣ୍ଡସ୍, ପ୍ୟାକ୍କୁ ଲଗାଇବା ପୂର୍ବରୁ ଫାଷ୍ଟ ମୁହଁକୁ ଆପଣମାନେ ସଫା କରିନେବେ। ସାଧା ପାଣିରେ ହଉ କି କୌଣସି ଫେସ୍ ୱାଶ୍ରେ ହଉ ବା ରୋଜ୍ ୱାଟର ବା ଗୋଲାପ ଜଳ ୟୁଜ୍ କରିକି ହଉ ବା କଞ୍ଚା କ୍ଷୀରରେ ହଉ, ଯେଉଁଟା ବି ଆପଣମାନଙ୍କ ପାଖରେ ଥିବ, ଯେଉଁଟା ବି ଆପଣମାନଙ୍କୁ ସହଜ ଲାଗିବ, ସେଇଥିରେ ମୁହଁକୁ ଫାଷ୍ଟ କ୍ଲିନ୍ କରିନେବେ। ମୁଁ ଆଜି କଞ୍ଚା କ୍ଷୀରରେ ମୁହଁକୁ ଏଇଠି କ୍ଲିନ୍ କରିବି, କାରଣ କଞ୍ଚା କ୍ଷୀରରେ ମୁହଁ ସଫା କରିବା ଦ୍ୱାରା ମୁହଁଟା ବଢ଼ିଆ ସେ ଆମର ସଫା ହେଇଥାଏ, ସବୁ ମଇଳା ଆମର ବାହାରକୁ ଚାଲି ଆସେ ଆଉ ମୁହଁରୁ ତେଲିଆପଣ ବିଲକୁଲ ହଟିଥାଏ। ତ ବାସ୍ ହାତରେ କିଛି କରିବାର ନାହିଁ, ହାତରେ ଟିକେ ଏମିତି ଡିପ୍ କରିକି ବୁଡ଼େଇକି କଞ୍ଚା କ୍ଷୀରକୁ ନେଇକି ଭଲରେ ମୁହଁରେ ଲଗେଇ ନେବେ। ଆପଣ କଟନ୍ ବି ୟୁଜ୍ କରିପାରିବେ। ମୁଁ କଟନ୍ ୟୁଜ୍ କରୁନି, ମୁଁ ହାତରେ ହିଁ ଲଗାଉଛି, କାରଣ ହାତରେ ଲଗେଇବା ଦ୍ୱାରା ଭଲରେ ଏଇଟା ଆମ ସ୍କିନ୍ରେ ଟିକେ ଆବଜର୍ଭ କରିପାରିବ। ତ ଏମିତି କରିକି ମୁହଁରେ ବଢ଼ିଆ ସେ କଞ୍ଚା କ୍ଷୀରକୁ ଲଗେଇ ନେବା ଜଷ୍ଟ ଗୋଟେ ମିନିଟ୍ ପାଇଁ। କଞ୍ଚା କ୍ଷୀରରେ ମୁହଁକୁ ଏବେ ଦେଖନ୍ତୁ ବଢ଼ିଆ ସେ ମୁଁ ସଫା କରିସାରିଲି। ମୁହଁ ଏଠି ପୁରା କ୍ଲିନ୍ ହେଇଗଲା, ତାକୁ ଧୋଇବା ବିଲକୁଲ ଦରକାର ନାହିଁ। ତାରି ଉପରେ ଆମେ ପ୍ୟାକ୍କୁ ଲଗେଇ ନେବା। ତ ହାଲକା ହାଲକା ଏମିତି ପ୍ୟାକ୍କୁ ନେଇକି ଆପଣମାନେ ଲଗେଇକି ତାକୁ ଧୀରେ ଧୀରେ ଘଷି ଘଷି ଦିଅନ୍ତୁ, ଫାଷ୍ଟ ପତଳା ଲେୟାର ଗୋଟେ କରିକି।
ତ ୟାକୁ ଲଗେଇବା ସହିତ ଆପଣମାନେ ବେକରେ ବି ମଧ୍ୟ ୟାକୁ ଲଗେଇ ପାରିବେ, କାରଣ ଖରା ପଡ଼ିକି ଆମ ବେକର ବି କଲର୍ ବି ଚେଞ୍ଜ ହେଇଥାଏ ନା। ତ ମୁହଁର ବେକର କଲର୍ ଯଦି ସେମ୍ ରହିବ ତ ବହୁତ ଭଲ ଲାଗିବ। ତ ବେକରେ ଲଗେଇ ଦିଅନ୍ତୁ, ତା ସହିତ ମୁହଁରେ ଲଗେଇ ପାରିବେ, ହାତରେ ଗୋଡ଼ରେ ବି ଚାହିଁବେ ଯଦି ଆକୁ ଆପଣମାନେ ଲଗେଇ ପାରିବେ। ଯଦି ଆପଣଙ୍କ ହାତ ଗୋଡ଼ କଳା ପଡ଼ିଛି, ତାହେଲେ ଆକୁ ବି ମଧ୍ୟ ଆପଣମାନେ ସେ ଜାଗାରେ ଲଗେଇ ପାରିବେ, ବହୁତ ଭଲ କାମ ଦେବ। ତ ଦେଖନ୍ତୁ, ପ୍ୟାକ୍କୁ ଏଠି ମୁହଁରେ ବଢ଼ିଆ ସେ ଲଗେଇ ନେଇଗଲି। ତ ଏବେ ଆକୁ ଆମେ କ'ଣ କରିବା? 10 ମିନିଟ୍ ପୁରା ଛାଡ଼ିଦେବା ଶୁଖିବା ପାଇଁ। ତ ଦେଖିଲେ ତ କେତେ ବଢ଼ିଆ ସେ ଲଗେଇ ନେଇଗଲି। ଆପଣ ଯଦି ଚାହିଁବେ ଆଉ ଟିକେ ଟିକେ ମୋଟା ଲେୟାର କରିକି ଲଗେଇଦେବେ। ମୁଁ ଏଠି ପୁରା ମାନେ ଯେତିକି ଦରକାର ସେଇ ହିସାବରେ ୟାକୁ ଲଗେଇ ନେଇଛି। ତ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଧୋଇ ସାରିଲା ପରେ ଦେଖିପାରିବେ ଇନଷ୍ଟାଣ୍ଟ କେତେ ମୁହଁରେ ଗ୍ଲୋ ଆସିଥିବ ଆଉ ଆମ ମୁହଁଟା କେତେ ବଢ଼ିଆ ଲାଗିବ, ପୁରା ବଢ଼ିଆ ମାନେ ଦେଖାଯିବ ବି ଭଲ, ଆପଣଙ୍କୁ ନିଜକୁ ବି ଫିଲ୍ ହେବ ବହୁତ ବଢ଼ିଆ। ତ 10 ମିନିଟ୍ ହେଇସାରିଛି, 10ରୁ 15 ମିନିଟ୍ ଟାଇମ୍ ହେଇସାରିଛି। ତ 10-15 ମିନିଟ୍ ପରେ ଦେଖନ୍ତୁ, ମୁହଁ ବଢ଼ିଆ ସେ ମୋର ଏଠି ଶୁଖି ଯାଇଛି। ଯେତେବେଳେ ଏଇଟା ଶୁଖିଯିବ ନା, ଆପଣଙ୍କ ସ୍କିନ୍ଟା ଟିକେ ଟାଣି ହେଲା ଟାଇପ୍ର ଲାଗିବ, ମାନେ ଏଇ ଜାଗା ଗୁଡ଼ାକ ପୁରା ଟିକେ ଟିକେ ଟାଣ ଟାଣ ଲାଗିବ, ମାନେ ଟାଣି ହେଲା ଟାଇପ୍ର ଲାଗିବ। ତ ସେତେବେଳେ ଜାଣିବେ ଯେ ଏଇଟା ପରଫେକ୍ଟଲି ଆପଣଙ୍କ ସ୍କିନ୍ ଆବଜର୍ଭ ହେଇସାରିଛି। ତ ସେତେବେଳେ ଆପଣମାନେ କ'ଣ କରିବେ? ଟିକେ ହାଲକା ହାତରେ ପାଣି ଲଗେଇକି ତାକୁ ହାଲକା ଏମିତି ଏମିତି ଆଉଥରେ ଲାଷ୍ଟ ଟାଇମ୍ ପାଇଁ ଘଷି ନେବେ, ହେଲେ ଏଇଟା ଗୋଟେ ସ୍କ୍ରବର ବି କାମ କରିବ। ତ ଏଇଠି ମୁହଁରେ ବଢ଼ିଆ ସେ ଆମେ ୟାକୁ ଘଷି ନେଇଗଲେ। ତାପରେ ଆମେ ମୁହଁ କ'ଣ କରିବା? ଏଠି ସାଧା ପାଣିରେ ଧୋଇଦେବା। ତ ଏଇ ପ୍ୟାକ୍ଟିକୁ ଆପଣମାନେ ରାତିରେ, ଦିନରେ କୌଣସି ବି ଟାଇମ୍ରେ ଲଗେଇ ପାରିବେ, ବେଷ୍ଟ ରେଜଲ୍ଟ ଦେବ ଯେତେବେଳେ ବି ଲଗାଉଛନ୍ତି। ରାତିରେ ଯଦି ଲଗେଇ ଶୋଇପଡ଼ୁଛନ୍ତି ତ ବହୁତ ଭଲ କଥା, ସକାଳୁ ଉଠିକି ମୁହଁକୁ ଧୋଇ ପାରିବେ। ନାହିଁ ତ ଦିନରେ ଯେକୌଣସି ଟାଇମ୍ରେ ଯଦି ଲଗେଇବେ, ବାସ୍ 15 ମିନିଟ୍ ରଖିକି ତାପରେ ଆକୁ ଧୋଇ ନିଅନ୍ତୁ। ତାପରେ ଦେଖିବେ, ରେଗୁଲାର ବେସିସ୍ରେ ଆପଣ 7 ଦିନ ୟୁଜ୍ କରନ୍ତୁ, ରେଜଲ୍ଟ ଆପଣଙ୍କୁ ନିହାତି ଜଣାପଡ଼ିବ। କାରଣ ହୋମ୍ ରେମେଡ଼ି ଜିନିଷ ଗୁଡ଼ାକ ଟିକେ ଟାଇମ୍ ଲାଗିଥାଏ, ବଟ୍ ବେଷ୍ଟ ରେଜଲ୍ଟ ଦିଏ ଆମକୁ। ତ ନିହାତି କାମ କରିବେ, ପେସେନ୍ସର ସହିତ ଆକୁ ଟିକେ ଆପଣ ଲଗେଇଲେ ଜାଣିପାରିବେ। ପୁଅ ଝିଅ ସମସ୍ତେ ୟାକୁ ଟ୍ରାଏ କରିପାରିବେ, 7 ଦିନରେ ଗ୍ୟାରେଣ୍ଟି ରେଜଲ୍ଟ ପାଇବେ। ତ ଦେଖନ୍ତୁ, ମୁହଁକୁ ଧୋଇ ନେଲି। ଧୋଇ ସାରିଲା ପରେ ଆପଣମାନେ ନିଜେ ଫିଲ୍ କରିପାରିବେ ମୁହଁଟା କେତେ ହିଁ ଆପଣଙ୍କର ପରିଷ୍କାର ହେଇସାରିଛି, ସବୁ ମଇଳା ବାହାରି ସାରିଛି, ମୁହଁଟା ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ମୁହଁକୁ ଧୋଇ ନେଲି। ଧୋଇ ସାରିଲା ପରେ ଆପଣମାନେ ନିଜେ ଫିଲ୍ କରିପାରିବେ ମୁହଁଟା କେତେ ହିଁ ଆପଣଙ୍କର ପରିଷ୍କାର ହେଇସାରିଛି, ସବୁ ମଇଳା ବାହାରି ସାରିଛି, ମୁହଁଟା ବଢ଼ିଆ ଲାଗୁଛି। ଏତେ ବଢ଼ିଆ ଲାଗିବ, ଆପଣ ସ୍କିନ୍ ହାତ ମାରିଲେ ଆପଣ ନିଜେ ଜାଣିପାରିବେ, ମାନେ କିଛି ଗୋଟେ ଯେମିତି ଆମେ ଫେସିଆଲ୍ କରିକି ଆସିଲା ପରେ ବିଲକୁଲ ଆପଣଙ୍କୁ ଫିଲ୍ ହେବ। ନିହାତି ଥରେ କରିକି ଦେଖନ୍ତୁ, ପୁରା ଏହାର ଭଲ ପାଇବାରେ ଆପଣମାନେ ପଡ଼ିଯିବେ। ତ ନିହାତି ୟାକୁ ଆପଣମାନେ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ମୁଁ ରହିଲି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି କିଛି ସୁନ୍ଦର ରେମେଡ଼ି ସହିତ ନେକ୍ସଟ ଭିଡ଼ିଓର ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ friends, bye bye, thank you for watching.